ଦୁନିଆ ଜୁ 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 ଜୁ। ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ, ମନ ମୋର ନବ କିଏ ରେ, ମନ ମୋର ନବ କିଏ ରେ, ଜାଣେ ନା ମୁଁ ମତେ କିଏ ଭଲ ପାଏ ରେ। ରାମା ରାମା ରାମା, ଇଏ କି ହେଲା ରେ, କିଏ ମତେ ଅନମନା କରେ, ପଛଆଡୁ ଓଢ଼ଣୀକୁ ମୋର କିଏ ଟାଣି ଧରେ।
तोरे बाजे पायलिया जनके जनके, तोरे बाजे पायलिया, प्रीत के गीत सुनाए पायलिया जनके जनके, तोरे बाजे पायलिया। जा आ रे हाँ। अरे फूल गेंद बना मारो न मारो, लगत कलेजवा में चोट।
ହୃଦୟ ପରିଧି ସୀମାରେ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ।
हो एक हो गए हम और तुम, हम तोड़ गए मेरे हम, एक हो गए हम और तुम, तोड़ गए मेरे। और खनकी पायल बस्ती में भी कंगन खनके रे हम्मा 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 हम्मा।
बात जो है उसमें बात वो यहाँ कहीं नहीं किसी में। रे पानी वो है मेरी, बस है मेरी, शोर है यही गली गली में।
ଝଣୁ ଝଣୁ ବାଜେ ମୋ ପାଦେ ଘୁଙ୍ଗୁର, ରୁଣୁ ଝୁଣୁ ଝୁଣୁ ବାଜେ ମୋ ପାଦେ ଘୁଙ୍ଗୁର। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
ସାରେଗାମାପା ଲିଟିଲ୍ ଚାମ୍ପସ୍ 2023 ବହୁତ ହି ଏକ୍ସାଇଟିଂ ହେବାକୁ ଯାଉଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଜଜ୍ କରିବା ପାଇଁ ଏଥର ରହିଛି ସାରେଗାମାରେ। ତ ମୋର ଫାର୍ଷ୍ଟ ଟାଇମ୍ ଏଇଟା ଛୁଆମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବ। ମୁଁ ୟା ପୂର୍ବରୁ କୌଣସି ଛୁଆମାନଙ୍କୁ କେବେ ଜଜ୍ କରିନି, ନା କୌଣସି ରିଆଲିଟି ଶୋରେ, ନା କୌଣସି କମ୍ପିଟିସନ୍ରେ। ଯେବେ ବି ଯାଇଛି, ମ୍ୟାଚିଓର୍ଡ଼ ପିଲାମାନେ ଥାଆନ୍ତି, ବଡ଼ ବଡ଼ ପିଲାମାନେ ଥାଆନ୍ତି, ସିନିୟର ପିଲାମାନଙ୍କର କମ୍ପିଟିସନ୍ ଥାଏ। ତ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ, ଏତେ ଛୋଟ ଛୋଟ ପିଲାମାନଙ୍କୁ କେମିତି ଡିଲ୍ କରିବ ଆଜ୍ ଏ ଜଜ୍। ମାନେ ମେ ବି ତାଙ୍କୁ କେମିତି କହିଲେ ସେମାନେ ଡରିବେନି, କି ଆମେ ଯଦି କିଛି କହିବୁ ସେମାନେ କେଉଁ ଜିନିଷକୁ ଧରିବେ, କେଉଁ ଜିନିଷକୁ ନ ଧରିବେ, ଆମେ ସେସବୁକୁ ନେଇକି ମୁଁ ପର୍ସନାଲି ବହୁତ ଟେନସନ୍ ଅଛି। କିନ୍ତୁ ମୁଁ ଜାଣିଛି ଏଥର ସାରେଗାମାପା ବହୁତ ହି ୟୁନିକ୍ ହେବ, ଧମାକାଦାର ହେବ। ଯେଉଁ ପିଲାମାନେ ଆସିଛନ୍ତି ଆମର, ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଗାଉଛନ୍ତି। ଆପଣମାନେ ଶୁଣିଲେ ହିଁ ଜାଣିପାରିବେ କେମିତିକା ଟ୍ୟାଲେଣ୍ଟ ସବୁ ଅଛନ୍ତି ଆମ ଓଡ଼ିଶାରେ।
ଦେଖନ୍ତୁ, ସାରେଗାମା ଗୋଟେ ବଡ଼ ରିଆଲିଟି ଶୋ, ବିଗ୍ ଶୋ। ଓଡ଼ିଶାରେ ସବୁଠୁ ଯେତେ ଶୋ ଆସୁଛି ତା ଭିତରେ ସବୁଠୁ ବଡ଼ ଶୋ। ଆଜି ଓପନିଂ ଅଛି।
ଭଲ ଲାଗୁଛି, ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ଆମେ ବାଛିକି ଅଲ୍ ଓଭର ଓଡ଼ିଶାରୁ ଆଣିଛୁ। ବହୁତ ପିଲା ଏଥର ଆସିଛନ୍ତି, କଣ୍ଟେଷ୍ଟାଣ୍ଟ ମାନେ ବଢ଼ିଆ ଗାଉଛନ୍ତି, ସୁରରେ ଉସ୍ତାଦ ପିଲା ମାନେ ଜଣଙ୍କଠୁ ଜଣେ ବଢ଼ିକି ଅଛନ୍ତି। ଏତେ ଖୁସି ଲାଗୁଛି ପିଲାମାନଙ୍କୁ, ଆମକୁ ଜଜ୍ କରିବାକୁ ଭାରି ଡିଫିକଲ୍ଟ ହେଇଯାଉଛି। ଆଜି ଛୋଟ କାଲି ଓସ୍ତାଦ, ଯେମିତି ଆମର ଟ୍ୟାଗ୍ ଲାଇନ୍, ଆକୁ ନେଇକି ଆମେ ଆଗଉଛୁ। ତ ଯେଉଁମାନେ ଆଜି ଛୋଟ ଅଛନ୍ତି, କାଲି ସେମାନେ ଡେଫିନେଟଲି ଓସ୍ତାଦ ହେବେ। ତାଙ୍କୁ କେମିତି ଓସ୍ତାଦ ହେବେ ସେମାନେ, ଆମେ ଖାଲି ସେଥିରେ ଟିକେ ତାଙ୍କୁ ସାହାଯ୍ୟ କରୁଛୁ, ଆଉ କିଛି ନାହିଁ। ଆମେ ଜଜ୍ ହେଇକି ତାଙ୍କୁ ଆଗକୁ ନେବୁ। ଆଶା କରୁଛୁ ଆପଣମାନେ ଏଇ ଶୋଟିକୁ ପୁରା ଭଲ ଭାବରେ ଏନ୍ଜୟ କରିବେ। ଆଗକୁ ଶୋ ଆସୁଛି ଜି ସାର୍ଥକରେ ସାରେଗାମାପା, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି, ଆପଣମାନେ ଦେଖନ୍ତୁ।
ଏଇ ଗେଟଅପ୍ଟା ତ ମୁଁ ଏମିତି ହିଁ ଜଷ୍ଟ ଛାଡ଼ି ଦେଇଛି। ନିଜକୁ ଏତେ ଦାଢ଼ିରେ କେବେ ଦେଖିନଥିଲି, ତ ଦେଖିକି ଟିକେ ନୂଆ ଲାଗୁଛି, ସେଥିପାଇଁ ଛାଡ଼ି ଦେଇଛି। ବାକି ରହିଲା ସାରେଗାମାପା ଲିଟିଲ୍ ଚାମ୍ପସ୍ କଥା, ଫର୍ଷ୍ଟ ଅଫ୍ ଅଲ୍ ମୁଁ ଜି ସାର୍ଥକକୁ ଅଶେଷ ଧନ୍ୟବାଦ ଦେବି, because this is going to be my third reality show back to back. ଏଇଟା ମୋର ହ୍ୟାଟ୍ରିକ୍। DOD, ତାପରେ ରଜ କୁଇନ୍, ଅଗେନ୍ ସାରେଗାମାପା ଲିଟିଲ୍ ଚାମ୍ପସ୍। 2018 ମସିହାରେ କରିଥିଲି ସାରେଗାମାପା ଲିଟିଲ୍ ଚାମ୍ପସ୍ ଥରେ, at the time of my marriage। ଆଉ ପୁଣି 2023ରେ ମୋତେ ସୁଯୋଗ ମିଳିଛି ସାରେଗାମାପା ଲିଟିଲ୍ ଚାମ୍ପସ୍ କରିବା ପାଇଁ।
ସାରେଗାମାପା ଲିଟିଲ୍ ଚାମ୍ପସ୍ ଗୋଟେ ଏମିତି ମଞ୍ଚ ଯେଉଁଥିରେ କେବଳ ଟ୍ୟାଲେଣ୍ଟ ଖୋଜା ହୁଏ ତାହା ନୁହେଁ, ବରଂ ଏଇଠି ଏକ୍ସାଇଟମେଣ୍ଟ ବି ଦେଖିବାକୁ ମିଳେ, ମସ୍ତି ବି ଦେଖିବାକୁ ମିଳେ। ଯେମିତି କୁହାଯାଉଛି ଆମର ଟ୍ୟାଗ୍ ଲାଇନ୍ ଯେ ଆଜି ଯେଉଁମାନେ ଛୋଟ କାଲିର ଉସ୍ତାଦ ସେମାନେ, କିନ୍ତୁ ମୁଁ ତ କହିବି ଆଜିଠୁ ହିଁ ସେମାନେ ଉସ୍ତାଦ। ଯଦି ସେମାନଙ୍କ ମସ୍ତି ଦେଖିବେ, ପ୍ରିପାରେସନ୍ ଦେଖିବେ, I think ଆମେ ସେଇ ବୟସରେ ବି ସେମିତି ମସ୍ତି ପ୍ରିପାରେସନ୍ କରିନଥିବୁ କି ଆମେ ଭାବି ବି ନଥିବୁ। କିନ୍ତୁ ଏଇ ମଞ୍ଚ ସେମାନଙ୍କୁ ଗୋଟେ ସ୍ୱପ୍ନ ଦେଖିବାର ସୁଯୋଗ ଦେଉଛି, ଭଲ ସିଙ୍ଗର ହେଇପାରିବେ। ସମୟ ଥିଲା ଯେତେବେଳେ ସମସ୍ତେ କହୁଥିଲେ ପ୍ୟାସନରେ ଗୀତ ଗାଉଛୁ, କିନ୍ତୁ ଆଜିକାଲି ଗୀତକୁ ପ୍ରଫେସନ୍ କରିବାର ବି ଗୋଟେ ସୁଯୋଗ ଅଛି। ସେଇଟା ଏଇ ମଞ୍ଚ ସବୁ ବର୍ଷ ସବୁ ସିଜନରେ ନିଶ୍ଚିତ ଭାବରେ ଅସ୍ୟୋର କରିଛି ଟ୍ୟାଲେଣ୍ଟସ୍ ମାନଙ୍କୁ, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ। କିନ୍ତୁ ଏବେ ଯେ କୁନି
जानते हैं क्या जी सार्थक हर बार कोशिश करते रहती है क्या कुछ नया नया करे, तो इस बार रियलिटी शो हम लाए हैं सारेगामापा लिटिल चैम्प्स। ये एक हमारा सारेगामापा हमारा लिटिल चैम्प्स जो है ये हमारी नेशनल प्रॉपर्टी है, तो ये हम लोग हर स्टेट में करते रहते हैं, नेशनल हिंदी जीसी में भी करते रहते हैं। इस बार का हमारा जो प्रॉमिस है क्या आज ही छोटो काली उस्ताद, ऐसे जो सिंगर्स आएंगे जो क्या आज छोटे हैं पर कल के बड़े बड़े उस्ताद बनेंगे और बड़े बड़े और बहुत सारा नाम और शोहरत कमाएंगे।
ସବୁଠୁ ପ୍ରଥମ କଥା ହେଉଛି ଆମେ ବି ଗୋଟେ ଟାଇମ୍ରେ ଛୋଟ ପିଲା ଥିଲୁ, ଆଉ we have to understand କି ପିଲାମାନଙ୍କୁ ଜଜ୍ କରିବାଟା ପସିବଲ୍ ନାହିଁ। ପିଲାମାନଙ୍କୁ ଆଉ ଥରେ କହୁଛି, ଆପଣଙ୍କ ପ୍ରଶ୍ନଟି ବହୁତ ଭଲ। ବେସିକାଲି ମୁଁ କହିବି କି ଆମେମାନେ ବି ଗୋଟେ ଟାଇମ୍ରେ ଛୋଟ ପିଲା ଥିଲୁ, ଆଉ ଛୁଆମାନଙ୍କୁ ଜଜ୍ କରିବାଟା ଏତେ ଇଜି କାମ ନୁହଁ, because ସେମାନେ କେଉଁ ଟାଇମ୍ରେ କେମିତି ବିହେଭ୍ କରିବେ ସେମାନେ ନିଜେ ବି ଜାଣିନାହାନ୍ତି। ତେଣୁ it's a very challenging job for us. ଆମେ ଆସିଛୁ ଏଠି ସେମାନଙ୍କୁ ସ୍ନେହ ଦେବା ପାଇଁ, ଆମେ ଆସିଛୁ ସେମାନଙ୍କୁ ଏନକରେଜ୍ କରିବା ପାଇଁ, ଆମେ ଆସିଛୁ ଭଲ ଭଲ ସିଙ୍ଗରମାନଙ୍କୁ ଚୁଜ୍ କରିବା ପାଇଁ। ତେଣୁ ଜଜମେଣ୍ଟର ଏଠି କୌଣସି ପ୍ରକାରର ସ୍କୋପ୍ ନାହିଁ। ବାସ୍ ଆମେ ତାଙ୍କ ହିସାବରେ ତାଙ୍କୁ ଦେଖିକିରି ଯାହା ସଜେସନ୍ ଆମ ଏକ୍ସପିରିଏନ୍ସ ହିସାବରେ ଦେଇପାରିବୁ ସେୟା ଦେବୁ।